ଅର୍ଜୁନ ଛାଲ ଆପଣଙ୍କୁ ବହୁତ ସାରା ହେଲ୍ଥ ବେନିଫିଟ୍ସ ଦେଇଥାଏ, କିନ୍ତୁ ଆପଣମାନେ ଭାବନ୍ତି ଯେ ଅର୍ଜୁନ ଛାଲ କେବଳ ଆପଣଙ୍କୁ ହାର୍ଟର ସମସ୍ୟାରୁ ମୁକ୍ତି ଦେବ। ସେମିତି ନାହିଁ। ଅର୍ଜୁନ ଛାଲ ଆପଣଙ୍କୁ ଆହୁରି ବହୁତ ସାରା ଲାଭ ଦେଇପାରିବ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ମୁଖ୍ୟତଃ ଚାରୋଟି ହେଲ୍ଥ ବେନିଫିଟ୍ସ କହିବି, ଯାହା ରେଗୁଲାର ବେସିସ୍ରେ ଯଦି ଆପଣମାନେ ଅର୍ଜୁନ ଛାଲକୁ ଖାଉଛନ୍ତି, ତେବେ ଆପଣଙ୍କୁ ମିଳିପାରିବ। କିନ୍ତୁ ସଠିକ୍ ଉପାୟ ବି ଜାଣିବାକୁ ପଡ଼ିବ, କାରଣ ଅନେକ ପ୍ରଶ୍ନ ଏମିତି ବି ଥାଏ ଯେ କ'ଣ ଏତେ ଜୋରେ ଗରମ ହେଉଛି, ତ ଏଇ ଗରମରେ ଅର୍ଜୁନ ଛାଲ ଖାଇହେବ? ପେଟ ଯଦି ଅଧିକ ଗରମ ହେଇଯିବ? ଏଇ ସବୁ ପ୍ରଶ୍ନର ଉତ୍ତର ଆଜି ଆପଣଙ୍କୁ ମିଳିଯିବ। ଆଜିର ଭିଡ଼ିଓ ଆପଣମାନେ ପୁରା ଦେଖନ୍ତୁ, ଯେଉଁଥିରେ କି ଜାଣିପାରିବେ ଅର୍ଜୁନ ଛାଲ ରେଗୁଲାର ଖାଇବା ଦ୍ୱାରା କେଉଁ କେଉଁ ବେନିଫିଟ୍ସ ଆପଣଙ୍କୁ ମିଳିବ, ସଠିକ୍ କେଉଁ ଉପାୟରେ ଆପଣମାନେ ଅର୍ଜୁନ ଛାଲକୁ ଖାଇପାରିବେ ଆଉ କେଉଁମାନେ ଖାଇପାରିବେ ନାହିଁ, ସେଇ କଥା ବି ଜାଣିବା ନିହାତି ଦରକାର। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଏବଂ ଜାଣିବା ଅର୍ଜୁନ ଛାଲ ବିଷୟରେ କିଛି। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଆଦୌ ବି ଭୁଲିବେନି। ଅର୍ଜୁନ ଛାଲରେ ଗୋଟେ ପ୍ରକାରର ଫାଇଟୋ କେମିକାଲ୍ସ ରହିଛି ଆଉ ଏଇ ଫାଇଟୋ କେମିକାଲ୍ସ ଆପଣଙ୍କ ବ୍ଲକେଜ୍ ଦୂର କରେ। ଅର୍ଜୁନ ଛାଲ ଖାଆନ୍ତି କାହିଁକି? ଅନେକ ଲୋକ ଏଇଟା ଭାବନ୍ତି ଯେ ହାର୍ଟର ସମସ୍ୟା। ହଁ, ସେଟା ଠିକ୍ କଥା ଯେ ମୁଖ୍ୟତଃ ହାର୍ଟର ସମସ୍ୟାକୁ କମାଇବା, କିନ୍ତୁ କେମିତି କମାଇବା? ଦେଖନ୍ତୁ, ଯେତେବେଳେ ରେଗୁଲାର ଆପଣମାନେ ଅର୍ଜୁନ ଛାଲ ଖାଇବେ, ଆପଣଙ୍କୁ ଫାଇଟୋ କେମିକାଲ୍ସ ମିଳିବ। ଆଉ ହାର୍ଟର ସମସ୍ୟା ଷ୍ଟାର୍ଟ ହୁଏ କେଉଁଠୁ? ସେମିତି ତ ଯଦି ଦେଖିବାକୁ ଯିବା, ତେବେ ହାର୍ଟର ସମସ୍ୟା ପାଇଁ ଅନେକ କାରଣ ଦାୟୀ। କିଛି କାରଣ ଆନୁବଂଶିକ ଅଛି, କିଛି କାରଣ ଜନ୍ମଗତ ବି ଅଛି। କିନ୍ତୁ ସେ ସବୁକୁ ବାଦ ଦେଇଦେଲେ ମୁଖ୍ୟତଃ ଆମ ଖାଦ୍ୟ ରହୁଛି, ଯେଉଁଟାକି ହେଲା ବ୍ୟାଡ୍ କୋଲେଷ୍ଟ୍ରୋଲ୍ ଏବଂ ଟ୍ରାଇଗ୍ଲିସରାଇଡ୍। ଦେଖନ୍ତୁ, ବ୍ୟାଡ୍ କୋଲେଷ୍ଟ୍ରୋଲ୍ ଚିପଚିପା ପଦାର୍ଥ, ଯାହା ରକ୍ତ ଧମନୀରେ ବ୍ଲକେଜ୍ ସୃଷ୍ଟି କରେ, ଆଉ ଟ୍ରାଇଗ୍ଲିସରାଇଡ୍ ହେଲା ସେଇ ତେଲ ଯାହା ଆମେମାନେ ଆମ ଖାଦ୍ୟରେ ୟୁଜ୍ କରୁଛୁ। ତ ଯେତେବେଳେ ଟ୍ରାଇଗ୍ଲିସରାଇଡ୍ ଆଉ ବ୍ୟାଡ୍ କୋଲେଷ୍ଟ୍ରୋଲ୍ ମିଶିକି ଆମ ରକ୍ତ ଧମନୀକୁ ବ୍ଲକେଜ୍ କରିଦିଅନ୍ତି, ବ୍ଲକ୍ ସୃଷ୍ଟି ହୁଏ, ସେତେବେଳେ ଆମ ରକ୍ତଟା ଠିକ୍ ଭାବରେ ପ୍ରବାହିତ ହେଇପାରିବନି, ଯେଉଁଥିରେ କି ଅନେକ ପ୍ରକାର ସମସ୍ୟା ଉପୁଜିବ। ଆଉ ଯେତେବେଳେ ଆମ ରକ୍ତଟା ଠିକ୍ ଭାବରେ ପ୍ରବାହିତ ହେଇପାରିବ ନାହିଁ, ହାର୍ଟ ଉପରେ ମଧ୍ୟ ପ୍ରେସର ପଡ଼ିବ। କାରଣ ଆମ ହାର୍ଟର କାମ କ'ଣ? ଆମ ଶରୀରରେ ଯେତେ ସବୁ ରକ୍ତ ଧମନୀ ରହିଛି, ହାର୍ଟ ସହିତ ଯୋଡ଼ି ହେଇ ରହିଛି, ରକ୍ତ ସେହିପରି ଭାବରେ ପ୍ରବାହିତ ହେବ। ଏବଂ ଯେତେବେଳେ ରକ୍ତ କୌଣସି ପ୍ରକାର ବ୍ଲକେଜ୍ ଦେଇକି ଗତି କରିବ, ସେତେବେଳେ ହାର୍ଟ ଉପରେ ପ୍ରେସର ପଡ଼େ, କାରଣ ହାର୍ଟକୁ ଅଧିକ ମାତ୍ରାରେ ପମ୍ପ କରିବାକୁ ପଡ଼େ। ତ କାର୍ଯ୍ୟକ୍ଷମତା ହାର୍ଟର ବଢ଼ିଯାଏ, ଯେଉଁଥିରେ କି ହାର୍ଟ ଉପରେ ପ୍ରେସର ପଡ଼ିବା ଦ୍ୱାରା ଅନେକ ପ୍ରକାର ସମସ୍ୟା ଜାତ ହେଇଥାଏ। କିନ୍ତୁ ମୂଳ କାରଣ ଏଠି କ'ଣ ରହିଲା? ବ୍ୟାଡ୍ କୋଲେଷ୍ଟ୍ରଲ୍ ଆଉ ଟ୍ରାଇଗ୍ଲିସରାଇଡ୍। ଦେଖନ୍ତୁ, ବ୍ୟାଡ୍ କୋଲେଷ୍ଟ୍ରଲ୍ ଆଉ ଟ୍ରାଇଗ୍ଲିସରାଇଡ୍କୁ କମାଇ ପାରିବ ଅର୍ଜୁନ ଛାଲ, ଯଦି ଆପଣମାନେ ରେଗୁଲାର ଖାଇବେ। ଅର୍ଜୁନ ଛାଲ ଯେତେବେଳେ ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲ୍କୁ କମାଏ, ଆପଣଙ୍କର ଟ୍ରାଇଗ୍ଲିସରାଇଡ୍କୁ କମାଏ, ବ୍ଲକେଜ୍କୁ ଦୂର କରେ, ସେତେବେଳେ ଆପଣଙ୍କର ବ୍ଲଡ୍ ପ୍ରେସର ମଧ୍ୟ କଣ୍ଟ୍ରୋଲକୁ ଆସେ। ମନେ କରନ୍ତୁ ଆପଣଙ୍କର ହାର୍ଟର କୌଣସି ପ୍ରକାର ସମସ୍ୟା ନାହିଁ, କିନ୍ତୁ ଆପଣଙ୍କର ବ୍ଲଡ୍ ପ୍ରେସରର ସମସ୍ୟା ରହିଛି। ଆଉ ବ୍ଲଡ୍ ପ୍ରେସର ସମସ୍ୟା ବି ସେତେବେଳେ ହିଁ ବାହାରିବ ଯଦି ଆପଣଙ୍କ ରକ୍ତ ଧମନୀରେ କୌଣସି ପ୍ରକାର ବ୍ଲକେଜ୍ ସୃଷ୍ଟି ହେଉଛି। ଦେଖନ୍ତୁ, ଯେତେବେଳେ ବ୍ଲକେଜ୍ ସୃଷ୍ଟି ହୁଏ, ଆପଣଙ୍କ ହାର୍ଟକୁ ଅଧିକ ମାତ୍ରାରେ ପମ୍ପ କରିବାକୁ ପଡ଼ିବ, ପ୍ରେସର ଦେବାକୁ ପଡ଼ିବ ଆପଣଙ୍କ ରକ୍ତକୁ ଠିକ୍ ଭାବରେ ପ୍ରବାହିତ କରିବା ପାଇଁ। ଆଉ ବ୍ଲଡ୍ ପ୍ରେସର ଏଇଥିରୁ ହିଁ ଷ୍ଟାର୍ଟ ହୁଏ। ତ ଯେତେବେଳେ ବ୍ଲଡ୍ ପ୍ରେସର ସମସ୍ୟା ରହୁଛି, ଆପଣମାନେ ଅର୍ଜୁନ ଛାଲକୁ ଖାଆନ୍ତୁ। ଯଦି ବ୍ୟାଡ୍ କୋଲେଷ୍ଟ୍ରଲ୍ ଆପଣଙ୍କର ବଢ଼ୁଛି, ଆପଣ ଅର୍ଜୁନ ଛାଲକୁ ଖାଆନ୍ତୁ। ଆଉ ଅର୍ଜୁନ ଛାଲ ଆପଣଙ୍କୁ ଅନ୍ୟ ପ୍ରକାର ବିଭିନ୍ନ ବେନିଫିଟ୍ସ ବି ଦେଇପାରିବ, ଯେମିତିକି ଆପଣଙ୍କର ଚର୍ବିକୁ କାଟିବା। ଦେଖନ୍ତୁ, ଯଦି ଆପଣଙ୍କର ବହୁତ ଅଧିକା ଚର୍ବି ଲାଗିଗଲାଣି, ବହୁତ ଅଧିକା ମୋଟା ହେଇଯାଉଛନ୍ତି, ପେଟରେ ଚର୍ବି ଲାଗୁଛି, ଆପଣଙ୍କର ଶରୀର ଅନ୍ୟାନ୍ୟ ବିଭିନ୍ନ ସ୍ଥାନରେ ଚର୍ବି ଲାଗୁଛି, ତ ଚର୍ବି ଲାଗିବାଟା ବି କିଛି ଭଲ କଥା ନୁହଁ। ଦେଖନ୍ତୁ, ଶରୀରରେ ଯେତେବେଳେ ଚର୍ବି ଲାଗେ, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଯେଉଁ ଭାଇଟାଲ ଅର୍ଗାନ୍ସ ରହିଛି ଆପଣଙ୍କ ପେଟ ଭିତରେ, ତ ସେଇ ସବୁ ଅର୍ଗାନ୍ସ ଉପରେ ମଧ୍ୟ ଚର୍ବି ଲାଗିବାଟା ଷ୍ଟାର୍ଟ ହୁଏ, ଯେଉଁଥିରେ କି ଭାଇଟାଲ ଅର୍ଗାନ୍ସ ମାନଙ୍କର କାର୍ଯ୍ୟକ୍ଷମତା କମିଯାଏ। ଅର୍ଜୁନ ଛାଲ ଯଦି ଆପଣମାନେ ରେଗୁଲାର ଖାଇବେ, ତ ଦେଖିବେ ଆପଣଙ୍କର ସେଇ ଚର୍ବି ସବୁ ଧୀରେ ଧୀରେ କଟିବାକୁ ଲାଗିବ ଆଉ ଆପଣଙ୍କର ଓଜନ ମଧ୍ୟ ନିୟନ୍ତ୍ରଣକୁ ପଳେଇ ଆସିବ। ଆଉ ଆଜିକା ଷ୍ଟେଟ୍ରେ କେହି ବି ଅଧିକ ମୋଟା ହେବାକୁ ଚାହାନ୍ତି ହିଁ ନାହିଁ, କାରଣ ମୋଟା ହେଲେ ଫାର୍ଷ୍ଟ ତ ଆପଣଙ୍କର ଫିଗର ଖରାପ ହେଇଯାଉଛି। ଅର୍ଜୁନ ଛାଲର ଇଏ ଦୁଇଟି ଗଲା ବେନିଫିଟ୍ସ ଯାହା ଆପଣଙ୍କୁ କହିଲି। ଆହୁରି ଦୁଇଟି ବେନିଫିଟ୍ସ ଯାହା ଅର୍ଜୁନ ଛାଲ ଆପଣଙ୍କୁ ଦେଇପାରିବ ଏବଂ ସେ ବେନିଫିଟ୍ସ ହେଲା ପିତ୍ତ ଦୋଷକୁ କମାଇବା। ଆପଣମାନେ ଭାବୁଥିବେ ଯେ ଏତେ ଜୋରେ ଗରମ ହେଉଛି, ଅର୍ଜୁନ ଛାଲକୁ ଖାଇପାରିବୁ ନାହିଁ। ନିଶ୍ଚିତ ଭାବରେ ଖାଇପାରିବେ। ଅର୍ଜୁନ ଛାଲ ଆପଣଙ୍କ ପେଟକୁ କିମ୍ବା ଆପଣଙ୍କ ବଡିକୁ ଗରମ କରେ ନାହିଁ, ଆପଣଙ୍କର ପିତ୍ତ ଦୋଷକୁ କଣ୍ଟ୍ରୋଲ କରିଥାଏ। ଆପଣଙ୍କ ବଡି ଯଦି ବହୁତ ଅଧିକା ଗରମ ହେଇଯାଉଛି, ପେଟ ବହୁତ ଅଧିକା ଗରମ ହେଇଯାଉଛି, ଆପଣଙ୍କର ଆମ୍ବିଳା ଢିକାର ଦେଉଛି, ଅନେକ ସମୟରେ ଆପଣଙ୍କର ଆସିଡିଟି ହେଇଯାଉଛି, ଏହାର ମାନେ ହେଲା ଯେ ହୁଏତ ଆପଣଙ୍କ ଶରୀରରେ ପିତ୍ତ ଦୋଷ ବଢ଼ିଛି, ରେଗୁଲାର ଯଦି ଆପଣମାନେ ଅର୍ଜୁନ ଛାଲକୁ ଖାଇବେ, ତ ଦେଖିବେ ପିତ୍ତ ଦୋଷ ଆପଣଙ୍କର କଣ୍ଟ୍ରୋଲକୁ ପଳେଇ ଆସିବ, ବାଲାନ୍ସକୁ ପଳେଇ ଆସିବ, ପେଟ ବି ଆପଣଙ୍କର ଥଣ୍ଡା ହେଇପାରିବ। ଆଉ ମନେ ରଖନ୍ତୁ, ଯେତେବେଳେ ପେଟ ଆପଣଙ୍କର ଥଣ୍ଡା ହୁଏ, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ଠିକ୍ରେ ଚାଲିଥାଏ। ତ ଆପଣମାନେ ଏଇଥିରୁ ଜାଣିପାରୁଥିବେ ଯେ ଅର୍ଜୁନ ଛାଲ ଆପଣଙ୍କୁ କେତେ ସାରା ହେଲ୍ଥ ବେନିଫିଟ୍ସ ଦେଇପାରୁଛି। କେବଳ ଯେ ହାର୍ଟର ସମସ୍ୟା ସେମିତି ନାହିଁ, ଆପଣଙ୍କର ୱେଟ୍ ଲସ୍ କରିବାରେ ମଧ୍ୟ, ଚର୍ବି କାଟିବାରେ, ଆପଣଙ୍କର ଡାଇବେଟିସ୍କୁ ମଧ୍ୟ କଣ୍ଟ୍ରୋଲ କରିପାରିବ ଅର୍ଜୁନ ଛାଲ। ଯେଉଁମାନଙ୍କର ଡାଇବେଟିସ୍ର ସମସ୍ୟା ରହିଛି, ସୁଗର ଲେଭେଲ୍ ଅଧିକ ବଢ଼ି ରହୁଛି, ତ ଡାଇବେଟିସ୍କୁ ମଧ୍ୟ କଣ୍ଟ୍ରୋଲ କରିଥାଏ ଅର୍ଜୁନ ଛାଲ। କାରଣ ସେଥିରେ ଏମିତି କିଛି ଔଷଧୀୟ ଗୁଣ ରହିଛି ଯାହା ଅଟୋମେଟିକ୍, ଯାହା ନ୍ୟାଚୁରାଲି ଆପଣଙ୍କର ସୁଗର ଲେଭେଲକୁ କମାଏ। ଆଉ ଆପଣଙ୍କର ଯଦି ଇନ୍ସୁଲିନ୍ ଆଦୌ ବି ନିର୍ଗତ ନ ହେଉଛି, ତେବେ ବି ଆପଣଙ୍କର ଇନ୍ସୁଲିନ୍କୁ ରେଗୁଲେଟ୍ କରିବ ଅର୍ଜୁନ ଛାଲ। ତ ଇଏ ସବୁ କିଛି ବେନିଫିଟ୍ସ ହେଲା ଯେ ଆପଣଙ୍କୁ ଅର୍ଜୁନ ଛାଲ ଦେଇପାରିବ। Bad cholesterol, triglyceride, high blood pressure, diabetes ଏସବୁ ତ ଆମ ଦେଶରେ କମନ୍ ରୋଗ ହେଇଗଲାଣି। ଆପଣମାନେ ଘରେ ଘରେ ଦେଖନ୍ତୁ, ଘରେ ଘରେ ଯେମିତି ହେଲେ ଆପଣଙ୍କୁ ଡାଇବେଟିସ୍, ହାଇ ବିପି କିମ୍ବା କୋଲେଷ୍ଟ୍ରଲର ପେସେଣ୍ଟ ମିଳି ହିଁ ଯିବେ। ଏମିତି ଗୋଟେ ବି ଘର ଆପଣମାନେ ଦେଖିବେନି ଯେଉଁଥିରେ କି ଏଇ ପେସେଣ୍ଟମାନେ ନଥିବେ। ତ ଆପଣମାନେ ଶସ୍ତା, ସୁନ୍ଦର, ମଜବୁତ ଭାବରେ ଅର୍ଜୁନ ଛାଲକୁ ଉପଯୋଗ କରିପାରିବେ ଏଥିପାଇଁ, ଯେଉଁଥିରେ କି ଆପଣଙ୍କୁ ବହୁତ ସାରା ଫାଇଦା ମିଳିପାରିବ। ଆଉ ଅର୍ଜୁନ ଛାଲ ଆପଣଙ୍କର ସ୍କିନ୍ର ପ୍ରୋବ୍ଲେମ୍ସକୁ ମଧ୍ୟ ଦୂର କରିଥାଏ। ଅର୍ଜୁନ ଛାଲ ଆପଣଙ୍କ ବ୍ଲଡ଼କୁ ମଧ୍ୟ ପ୍ୟୁରିଫାଇ କରିଥାଏ। କିନ୍ତୁ ଏହାକୁ ଆପଣମାନେ ଖାଇବେ କେମିତି, ସରଳ ଉପାୟ ଆଜି ମୁଁ ଆପଣଙ୍କୁ କହିଦେବି। ଫାର୍ଷ୍ଟ ଆପଣମାନେ ଅର୍ଜୁନ ଛାଲର ପାଉଡ଼ରକୁ ଆଣନ୍ତୁ। ମାର୍କେଟରେ ବହୁତ ଇଜିଲି ମିଳିଯାଉଛି, ଅନଲାଇନ୍ ମଧ୍ୟ ଆପଣମାନେ ପରଚେସ୍ କରିପାରିବେ, କିମ୍ବା ଆପଣମାନେ ଯଦି ପାଖରେ ଗଛ ଅଛି, ତ ଗଛର ବକଳକୁ ଆଣିକି ଶୁଖାଇକି ଆପଣମାନେ ପାଉଡ଼ର କରିପାରିବେ। ସେମିତି ତ ବକଳ ପାଉଡ଼ର କରିବାରେ ଟିକେ ଲେଟ୍ ହୁଏ, ତ ଆପଣମାନେ ପାଉଡ଼ର ମଧ୍ୟ କିଣିକି ଆଣିପାରିବେ। ଗୋଟେ ଚାମଚ ଅର୍ଜୁନ ଛାଲର ପାଉଡ଼ର ଆପଣମାନେ ନେଇଯିବେ, ସେଥିରେ ଗୋଟେ ଚାମଚ ମହୁ ଆପଣମାନେ ମିକ୍ସ କରିବେ ଆଉ ତାକୁ ଚାଟି ଚାଟି କରିକି ଖାଇଦେବେ। ତାପରେ ଗୋଟେ ଗ୍ଲାସ୍ ଆପଣ ନର୍ମାଲ ଟେମ୍ପରେଚର ୱାଟର ପିଇଦେବେ। ତ ଏଭଳି ଭାବରେ ଗୋଟେ ଇଜି we ହେଇଗଲା, ଯେଉଁଟାକି ଅଳ୍ପ ସମୟ ଭିତରେ ଆପଣମାନେ କରି ବି ପାରିବେ ଆଉ ଆପଣଙ୍କୁ ଅଧିକ ସମୟ ନ ଲାଗିବାରୁ ଡେଲି ମଧ୍ୟ ଆପଣଙ୍କର ଏ କାମଟା ହେଇବି ଯିବ। ସେକେଣ୍ଡ, ଆପଣମାନେ ଅର୍ଜୁନ ଛାଲର ଚା ବନେଇକି ପିଅନ୍ତୁ, ଯେଉଁଟାକି ହାର୍ଟର ସମସ୍ୟା ପାଇଁ ଅଧିକ ଲାଭଦାୟକ। ଯେତେବେଳେ ଆପଣମାନେ ଚା ପିଇବାର ଅଭ୍ୟାସ ରଖିଛନ୍ତି, ତେବେ ଚା ପିଇବାର ଏବଂ ଚା ପତିକୁ ୟୁଜ୍ କରିବାର ଅଭ୍ୟାସକୁ ସ୍କିପ୍ କରନ୍ତୁ ଆଉ ଅର୍ଜୁନ ଛାଲକୁ ଆପଣମାନେ ଚା ବନେଇକି ପିଅନ୍ତୁ। ଗୋଟେ କପ୍ ପାଣି ନେଇଗଲେ କିମ୍ବା ଦେଢ଼ କପ୍ ପାଣି ନେଇଗଲେ, ସେଥିରେ ଅର୍ଜୁନ ଛାଲ ଛୋଟ ଖଣ୍ଡେ ଆପଣମାନେ ପକାଇଦେଲେ କିମ୍ବା ଅଧ ଚାମଚରୁ ବି କମ୍ ପାଉଡ଼ର ଆପଣମାନେ ପକାଇଦେବେ। ତାକୁ ଭଲ ଭାବରେ ଫୁଟାଇବେ, ପାଣିକୁ ଅଧା ରହିବା ପର୍ଯ୍ୟନ୍ତ ଫୁଟାଇବେ, ତାକୁ ଛାଣିଦେବେ। ତାପରେ ଆପଣମାନେ ଏହାକୁ ଉଷୁମ ଥିବା ଅବସ୍ଥାରେ ସିପ୍ ସିପ୍ କରିକି ପିଇଦେବେ। ତ ଆପଣମାନେ ସକାଳେ ଖାଲି ପେଟରେ ବି ପିଇପାରିବେ, ସନ୍ଧ୍ୟାବେଳେ ବି ଆପଣମାନେ ଏ ଚା ବନେଇକି ପିଇପାରିବେ। ଆଉ ଏ ଚାରେ ଯଦି ଆପଣମାନେ ମିଠା ଆଡ଼୍ କରିବେ, ତେବେ କିଛି ବି ଲାଭ ହେବନି, ମିଠା ପକାଇବେ ନାହିଁ। ହଁ, ଯଦି ଆପଣମାନେ ମହୁ ଟିକେ ମିଶାଇବାକୁ ଚାହିଁବେ, ତେବେ ଛାଣି ସାରିବା ପରେ ଟିକେ ଟେମ୍ପରେଚର କମିଗଲେ ମହୁ ଟିକେ ମିଶାଇକି ଆପଣମାନେ ପିଇପାରିବେ, ନଚେତ୍ ସେମିତି ହିଁ ପିଅନ୍ତୁ। ଏଇଟା ବହୁତ ଅଧିକ ଟେଷ୍ଟି ନ ଲାଗିଲେ ବି ହେଲ୍ଥ ପ୍ରତି ବହୁତ ଅଧିକ ଉପକାରୀ। ଆଉ ଗୋଟେ ଉପାୟରେ ବି ଆପଣମାନେ ପିଇପାରିବେ, ଯେଉଁଟାକି ହେଲା ନମ୍ବର 3। ଆପଣମାନେ ଯଦି କ୍ଷୀର ପିଇବାର ଅଭ୍ୟାସ ରଖିଛନ୍ତି, ତେବେ ରାତିରେ କ୍ଷୀର ସାଙ୍ଗରେ ଆପଣମାନେ ଅର୍ଜୁନ ଛାଲର ପାଉଡ଼ରକୁ ମିକ୍ସ କରିକି ପିଇପାରିବେ। କିନ୍ତୁ ମୁଁ ଭାବୁଛି ଯେ ଚା ବନେଇକି ପିଇବାଟା ଅଧିକ ଉପକାରୀ ହେବ ଆପଣଙ୍କ ପାଇଁ, କାରଣ କ୍ଷୀର ସାଙ୍ଗରେ ଯଦି ଆପଣମାନେ ପିଇବେ, ତେବେ କ୍ଷୀରର ଅଲଗା ସାଇଡ଼୍ ଇଫେକ୍ଟସ୍ ରହେ, ଗ୍ୟାସ୍ ପ୍ରୋବ୍ଲେମ୍ ବି ହେଇପାରେ କିମ୍ବା ଆପଣଙ୍କର ଆଲର୍ଜି ପ୍ରୋବ୍ଲେମ୍ ବି ହେଇପାରେ। ତେବେ ଆପଣମାନେ ଅର୍ଜୁନ ଛାଲର ଚା ବନେଇକି ପିଅନ୍ତୁ, ଯେଉଁଟାକି ହେଲା ବେଷ୍ଟ ଅପସନ୍। ଅତି ସହଜରେ ହେଇଯିବ ଏବଂ ଆପଣଙ୍କୁ ପିଇବା ପାଇଁ ଭଲ ମଧ୍ୟ ଲାଗିବ। ମନେ କରନ୍ତୁ କେବଳ ଅର୍ଜୁନ ଛାଲ ପକେଇକି ଚା ବନେଇବାକୁ ଆପଣଙ୍କୁ ଭଲ ଲାଗୁନି, ତେବେ ଆପଣମାନେ ନର୍ମାଲ ଯେଉଁ ନାଲି ଚା କରନ୍ତି, ସେଥିରେ ବି ଅର୍ଜୁନ ଛାଲ ଛୋଟ ଖଣ୍ଡେ ପକେଇକି ତାକୁ ଫୁଟେଇକି ପିଇପାରିବେ, କିମ୍ବା ଯଦି ଅମୁଲ ଚା କରୁଛନ୍ତି, ସେଥିରେ ବି ଛୋଟ ଖଣ୍ଡେ ପକେଇକି ଆପଣମାନେ ଫୁଟେଇକି ପିଇପାରିବେ। କିନ୍ତୁ ମାତ୍ରା ସବୁବେଳେ ଅଳ୍ପ ରହିବା ଦରକାର। ଦେଖନ୍ତୁ, ଯେକୌଣସି ସାମଗ୍ରୀ ଯେଉଁଟାକି ହେଲା ଖାଦ୍ୟ ସାମଗ୍ରୀ, ତାର କ୍ୱାଣ୍ଟିଟି ସବୁବେଳେ ଲିମିଟେଡ଼ ରହିବା ଦରକାର। ଅର୍ଜୁନ ଛାଲକୁ ଖାଇବେ, ଅତି ଉପକାରୀ, କିନ୍ତୁ ତାର ମାତ୍ରା ମଧ୍ୟ ବହୁତ କମ୍ ରହିବା ଦରକାର, ନହେଲେ ଉପକାର ମିଳିବା ବଦଳରେ ଆପଣଙ୍କୁ ଅପକାର ମିଳିବ। ଆଉ କେଉଁମାନେ ଖାଇପାରିବେ ନାହିଁ? ଦେଖନ୍ତୁ, ପ୍ରେଗନେଣ୍ଟ ଲେଡ଼ିମାନେ ତ ଆଦୌ ବି ଖାଇବେ ନାହିଁ ଅର୍ଜୁନ ଛାଲକୁ। ଆଉ ଯେଉଁମାନଙ୍କର ଗମ୍ଭୀର ସମସ୍ୟା କିଛି ରହିଛି, ଯେଉଁମାନେ ଗମ୍ଭୀର ସମସ୍ୟା ପାଇଁ ରେଗୁଲାର ବର୍ଷେ 2 ବର୍ଷ ମେଡ଼ିସିନ୍ସ ଖାଉଛନ୍ତି, ତ ସେମାନେ ଅର୍ଜୁନ ଛାଲକୁ ଖାଆନ୍ତୁ ନାହିଁ। ଆଉ ଯଦି ବି ଆପଣମାନେ ଭାବୁଛନ୍ତି ଯେ ଛୋଟ ଖଣ୍ଡେ ଯଦି ଚାରେ ପକାଇ ଖାଇଦେବେ ତେବେ କମ୍ ହେଇଯିବ, ଫାର୍ଷ୍ଟ ଆପଣମାନେ ଆପଣଙ୍କ ଡକ୍ଟରଙ୍କ ସହ ପରାମର୍ଶ କରନ୍ତୁ। ଯଦି ଡକ୍ଟର କହିବେ, ତେବେ ହିଁ ଆପଣମାନେ ଖାଆନ୍ତୁ, କାରଣ ହୁଏତ ଅର୍ଜୁନ ଛାଲ ଖାଇବା ଦ୍ୱାରା ଆପଣ ଗମ୍ଭୀର ସମସ୍ୟା ପାଇଁ ଯେଉଁ ମେଡ଼ିସିନ୍ସ ଖାଉଛନ୍ତି, ତାର ପ୍ରଭାବ କମିଯାଇପାରେ। କେତେ ଦୂର ଏଇଟା ହେବ ମୁଁ ତ ଜାଣିନାହିଁ, କିନ୍ତୁ ମୁଁ ଭାବୁଛି ଯେ ଯଦି ଆପଣମାନେ ରେଗୁଲାର ବେସିସ୍ରେ କିଛି ମେଡ଼ିସିନ ଖାଉଛନ୍ତି, ତ ଆପଣମାନେ ଫାର୍ଷ୍ଟ ଆପଣଙ୍କ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ଯେଉଁଥିରେ କି ଇଜି ହେବ ଆପଣଙ୍କ ପାଇଁ ମେଡ଼ିସିନ ଏବଂ ଅର୍ଜୁନ ଛାଲକୁ ଚୁଜ୍ କରିବା। କିନ୍ତୁ ମୁଁ ସବୁବେଳେ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ହେଲ୍ପ କରିବାକୁ ଚାହୁଁଛି। ଆଉ ଭିଡ଼ିଓ ବନେଇବାର ମାନେ ଏଇଆ ନୁହଁ ଯେ ମୁଁ ଯାହା ବି କହିବି ଆପଣମାନେ ସେଇଆ ହିଁ ଏକ୍ଜାକ୍ଟଲି ଯାଇକିନା କରିବେ। ଫାର୍ଷ୍ଟ ଆପଣମାନେ ତ ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ କେତେ ଦୂର ଆପଣଙ୍କ ବଡ଼ିରେ ସେଇଟା କାମ ଦେଉଛି। ଅର୍ଜୁନ ଛାଲ ନିହାତି ଭାବରେ କାମ ଦେବ, କିନ୍ତୁ କେତେ ଦୂର କାମ ଦେଉଛି, କେଉଁ ପ୍ରୋସେସଟା କାମ ଦେଉଛି, ଯଦି କୌଣସି ପ୍ରକାର ଗମ୍ଭୀର ସମସ୍ୟା ଆପଣଙ୍କର ଅଛି ତେବେ ଆପଣମାନେ ମେଡ଼ିସିନ ସାଙ୍ଗରେ ତାକୁ ଖାଇପାରିବେ କି ନାହିଁ ଡକ୍ଟରଙ୍କୁ ପଚାରିକି ବୁଝିବେ। ଆଉ ଯଦି ଆପଣଙ୍କର ସୁଗର ଲେଭେଲ୍ କଣ୍ଟ୍ରୋଲରେ ଅଛି, ମେଡ଼ିସିନ୍ସ ଖାଉଛନ୍ତି, ତେବେ ମେଡ଼ିସିନ ସାଙ୍ଗରେ ବି ଆପଣମାନେ ଅର୍ଜୁନ ଛାଲକୁ କମ୍ ମାତ୍ରାରେ ଖାଇବେ, କାରଣ ହୁଏତ ସୁଗର ଲେଭେଲ୍ ଅତ୍ୟଧିକ କମିଯାଇପାରେ, ଯେଉଁଥିରେ କି ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତ ଆପଣମାନେ ଅର୍ଜୁନ ଛାଲ ଯଦି ବି ଖାଇବେ, ତାର ମାତ୍ରା ସବୁବେଳେ ଲିମିଟେଡ଼ ରଖିବେ, ଏଇଟା ହିଁ ଠିକ୍ ହେବ ଆପଣଙ୍କ ପାଇଁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଅର୍ଜୁନ ଛାଲର କିଛି ବେନିଫିଟ୍ସ ବିଷୟରେ ଜାଣିଲେ, ଯାହା ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲ୍ କମାଏ, ଟ୍ରାଇଗ୍ଲିସରାଇଡ୍ କମାଏ, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲରେ ରଖେ, ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖେ ଆଉ ଆପଣଙ୍କର ଓଜନକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର ବି କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।